ଚିନ୍ତା ବଢ଼ାଉଛି ଭୁବନେଶ୍ୱର। କିଭଳି ରାଜ୍ୟ ଓ ରାଜଧାନୀକୁ ନିରାପଦ କରାଯିବ, ସେଥିପାଇଁ ବିଏମ୍ସି ପକ୍ଷରୁ ଜୋରଦାର ପ୍ରୟାସ କରାଯାଉଛି। ଏହାସହ ବହୁ ପଜିଟିଭ ଲୋକଙ୍କୁ ଉଚିତ ଚିକିତ୍ସା ସହ ବିଏମ୍ସିର କୌଣସି ସଠିକ୍ ତଥ୍ୟ ମିଳୁନଥିବା ଅଭିଯୋଗ ଉପରେ ସ୍ପଷ୍ଟୀକରଣ ରଖିଛନ୍ତି ବିଏମ୍ସି କମିଶନର। ରୋଗୀଙ୍କୁ ଯଥେଷ୍ଟ ଚିକିତ୍ସା ଯୋଗାଇବାକୁ ବିଏମ୍ସିର ବିଭିନ୍ନ ଯୋଜନା ହୋଇଛି। ହେଲେ ବସ୍ତିଠାରୁ ଆରମ୍ଭ କରି ସବୁଠି ବିଏମ୍ସିର ବେଫିକର କାର୍ଯ୍ୟର ଅଭିଯୋଗ ହୋଇଆସୁଛି। କେତେବେଳେ ବିଏମ୍ସି ସଠିକ୍ ତଥ୍ୟ ଦେଉନାହିଁ ତ କେତେବେଳେ ରୋଗୀଙ୍କୁ ସୁସ୍ଥ ପାଇଁ ଚେଷ୍ଟା କରୁନଥିବା ଅଭିଯୋଗ ହୋଇଛି। ତେବେ ଏହାକୁ ବିଏମ୍ସି କମିଶନର ଗୁରୁତ୍ୱ ସହ ନେଇ ସମାଧାନ କରିବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି କମିଶନର।
ବିଏମସିର ଡିଟେଲ ଥିବ, I don't know, କିନ୍ତୁ because ବିଏମସିର ସବୁ detail is supposed to be shared by the BMC. ଆମେ ଗୋଟେ ଗୋଟେ କେସ୍ର କଣ୍ଟାକ୍ଟ ଟ୍ରେସିଂ କରୁଛୁ, ହାଉସ୍ ଟୁ ହାଉସ୍ ପହଞ୍ଚୁଛୁ, ତାପରେ ଆମେ ଡିଟେଲ ସେୟାର କରୁଛୁ। ଆମେ ଯେତେବେଳେ ଆମର ଯେଉଁ ପୋର୍ଟାଲରେ ଡେଟା ଆସୁଛି, ଡେଟା ଡାଉନଲୋଡ୍ କଲା ପରେ ଆମେ ତା ଉପରେ ପୁରା ଷ୍ଟଡି କଲା ପରେ, ଗୋଟେ ଗୋଟେ କେସ୍କୁ ଟଚ୍ କଲା ପରେ then we share details. I don't know କି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବି ବିଏମସିର ଡିଟେଲ ସେୟାର କରୁଛନ୍ତି କି ନାହିଁ। So I'll discuss with them because they might not be sharing authenticated data.
ଶନିବାର ଦିନ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 902 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ରାଜଧାନୀ ଭୁବନେଶ୍ୱରରେ 319 ଜଣ ପଜିଟିଭ୍ ଥିବାବେଳେ ସୁସ୍ଥ ହୋଇଛନ୍ତି 353 ଜଣ ଆକ୍ରାନ୍ତ। ତେଣୁ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ସଂକ୍ରମିତ ରହୁଥିବାରୁ ଅଧିକ ସତର୍କ ରହିବା ଆବଶ୍ୟକ ବୋଲି କହିଛନ୍ତି ବିଏମ୍ସି କମିଶନର।
ଭୁବନେଶ୍ୱରରେ ରହୁଛନ୍ତି, ଆମେ ସେଦିନେ ତାଙ୍କୁ ଭୁବନେଶ୍ୱରରେ ଆଡ୍ କରିଦେଉଛୁ, କିମ୍ବା ଯଦି ଅଲଗା ଜିଲ୍ଲାରେ ରହୁଛନ୍ତି, ଆମେ ସେଦିନେ ଅଲଗା ଜିଲ୍ଲାକୁ ଇନଫର୍ମେସନ୍ ପଠାଇ ଦେଉଛୁ। Very same day there are some discrepancy in this issue, so that's how it has been decided କି ଅଲଗା ଷ୍ଟେଟ୍ର ଲୋକ କିମ୍ବା ନନ୍ କଣ୍ଟାକ୍ଟ କେସେସ୍ ଯେଉଁମାନେ ଏହା ଏଠିର ଆଡ୍ରେସ୍ ଦେଇକରି କରୁଛନ୍ତି, ଆମେ ତାଙ୍କୁ ସେଇ ଲାଇଟ୍ରେ ରଖୁଛୁ। ବଟ୍ ସବସିକ୍ୱେଣ୍ଟ ଡେରେ ଯେତେ ଯାଙ୍କର ଭେରିଫିକେସନ୍ ହେଇଯାଉଛି, ତାଙ୍କର ସେ ଡିଷ୍ଟ୍ରିକ୍ଟ ଖାତାରେ ସେମାନେ ପଡ଼ିଯାଉଛନ୍ତି।
ଗୋଟିଏ ପଟେ କୋଭିଡ ନିୟମ ଉଲ୍ଲଂଘନ ପାଇଁ ଲୋକଙ୍କଠାରୁ ତଣ୍ଡ ନେଉଛି ପ୍ରଶାସନ, ଅନ୍ୟପଟେ ନିୟନ୍ତ୍ରଣ ହେଉନି ସଂକ୍ରମଣ। କେବେ କରୋନା ମୁକ୍ତ ହେବ ସହର, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ ଏମବିସି ଟିଭି। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।